ଅର୍ବାନରେ water supply 100% house connection 85 ସିଟିଜ୍ରେ ଆମେ କରିପାରିଛୁ। 2017ରୁ ଆମର ଅର୍ବାନରେ ୱାଟର ସପ୍ଲାଇ ଟ୍ରାନ୍ସଫର୍ମେଟିଭ୍ ଜର୍ଣ୍ଣି ଆରମ୍ଭ ହେଇଥିଲା, ଯାହା ଆମେ ବର୍ତ୍ତମାନ 100% ହାଉସ୍ କନେକ୍ସନ୍ 85 ସିଟିଜ୍ରେ ଆମେ କରିପାରିଛୁ। ପୁରୀ ପ୍ଲସ୍ ଆଉ 20ଟା ସିଟିରେ ଆମେ drink from tap 24/7 water supply କାମ ବି ଚାଲିଛି। ଏଇଟା ଦେଖିବା ପାଇଁ ଏଇଠି ଭୁବନେଶ୍ୱରରେ ଇଣ୍ଡିଆ ୱାଟର ୱାର୍କସ୍ ଆସୋସିଏସନ୍ ତାଙ୍କର ମିଟିଂ, ସାରା ଦେଶରୁ ଏଇଠିକି ଆସିକରି ମିଟିଂ କରୁଛନ୍ତି। ଆମର ଓଡ଼ିଶାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ଟାକୁ ଷ୍ଟଡି କରିକି ସେଇଟା ତାଙ୍କର ଷ୍ଟେଟ୍ରେ, ତାଙ୍କର ସିଟିରେ ଏଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆସିଛନ୍ତି। ସେ ୱାର୍କସପ୍ ଆଜି ଭୁବନେଶ୍ୱରରେ ହେଉଛି। ପୁରୀ ପରେ ଆମର ନେକ୍ସଟ ସିଟି ଆମର ଗୋପାଳପୁର ସିଟି। ଗୋପାଳପୁର ସିଟିରେ ଆମର ନଭେମ୍ବର 2022ରେ କମିଶନ ହେବାର ଅଛି।
ଆକ୍ଚୁଆଲି ଭାରତରେ ମଧ୍ୟ ଅନ୍ୟ ଷ୍ଟେଟ୍ରେ 24/7 ଅଛି, କିନ୍ତୁ ପୁରା ସହରରେ ନାହିଁ, ଗୋଟେ ଗୋଟେ ପାର୍ଟ। ତାକୁ ବି କଣ୍ଟିନ୍ୟୁ କରା ଯାଇପାରୁନି। 10 ବର୍ଷ ତଳେ ଯେମିତି ହୁଗଲି ଆଉ ଧରୱାର ଦୁଇଟା ସହରର କର୍ଣ୍ଣାଟକର, ସେଇଠି 24/7 ହେଇଥିଲା, କିନ୍ତୁ ବର୍ତ୍ତମାନ ସେଠି କାମ କରୁନି। କିନ୍ତୁ ଓଡ଼ିଶାରେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ 24/7 ଜଳ ଯୋଗାଣ କରାହେଇଛି, ପ୍ରଥମ ପୁରୀ ସହର ଏବଂ ଏବେ ଗୋପାଳପୁର ହେବାକୁ ଯାଉଛି, ତାହା କ୍ୱାଲିଟି ଏବଂ କଣ୍ଟିନ୍ୟୁଟି ଅନୁସାରେ ବହୁତ ଭଲ ଏବଂ ଆଶା କରାହେଉଛି ଏଇଟା ବି ସବୁଦିନ ଏମିତି କାର୍ଯ୍ୟକ୍ଷମ ହେବ ଏବଂ ଲୋକଙ୍କୁ ସହଜରେ ସମସ୍ତଙ୍କ ଘରେ ଶୁଦ୍ଧ ପାଣି ଯୋଗାଇ ପାରିବ। ପ୍ରାୟ 30ଟା ଷ୍ଟେଟ୍ରୁ ସବୁ ଇଞ୍ଜିନିୟର ଚିଫ୍ ଏବଂ ଚିଫ୍ ଇଞ୍ଜିନିୟରମାନେ ଆସିଛନ୍ତି। ତାଙ୍କ ପାଇଁ ଏଇଟା ନିଶ୍ଚିତ ଗୋଟେ ଦିଗ୍ଦର୍ଶନ ଦେବ। ଆମର ଯେଉଁ ସଫଳତା ମିଳିଛି 24/7 ପୁରୀରେ, ତାକୁ ଆଜି ଶୁଣିଲା ପରେ ସେମାନେ ନିଶ୍ଚିତ ଆହୁରି ଉତ୍ସାହିତ ହେବେ ଏବଂ ଏହା କାର୍ଯ୍ୟକ୍ଷମ ହୋଇପାରିବ ବୋଲି ତାଙ୍କ ନିଜ ଭିତରେ ଆଶା ସଞ୍ଚାର ହେବ ଏବଂ ଅନ୍ୟ ଷ୍ଟେଟ୍ରେ ମଧ୍ୟ, ଅନ୍ୟ ବଡ଼ ବଡ଼ ସହରରେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିବ।